Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ଆସୁଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି ନା, an article was sold at 16% gain. Had it been sold for 200 more, the gain would have been 20%. Then cost price of the article is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା, ଗୋଟିଏ ଆର୍ଟିକିଲଟା ବିକ୍ରି ହେଉଛି 16% ଲାଭରେ। ତାପରେ କ'ଣ କହିଲା ନା, ସେଇ ଆର୍ଟିକିଲଟା ଯଦି 200 ଟଙ୍କା ଅଧିକାରେ ବିକ୍ରି ହେଇଥାନ୍ତା, ତାହେଲେ ଲାଭ ହେଇଥାନ୍ତା 20%। ତାପରେ ମାଗିଛି କ'ଣ ନା, ଆର୍ଟିକିଲର କଷ୍ଟ ପ୍ରାଇସ୍ ବା କିଣା ଦାମ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ହେଇଛି ନା, ଆର୍ଟିକିଲଟା ବିକ୍ରି ହେଉଛି 16% ଲାଭରେ। ତ ଇଏ ହେଉଛି CP, ଇଏ SP। ତ 16% ଲାଭରେ ବିକ୍ରି ହେଉଛି। ମନେକର CP ହେଉଛି 100, ତ 16% ଲାଭରେ ବିକ୍ରି ହେଉଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 116। ତାପରେ କ'ଣ କହୁଛି ନା, ଯଦି 200 ଟଙ୍କା ଅଧିକାରେ ବିକ୍ରି ହେଇଥାନ୍ତା, ତାହେଲେ 20% ଲାଭ ହେଇଥାନ୍ତା। ମାନେ CP ସେଇ 100 ରହୁଛି, 20% ଲାଭ ହେଇଥାନ୍ତା ମାନେ ସେ କହୁଛି ଏଠି ସେଲିଂ ପ୍ରାଇସ୍ କେତେ ହେଇଯିବ? 120। ତ ଏଇ ଦୁଇଟାର ଡିଫରେନ୍ସ ଦେଇଛି ଆମକୁ 200। ତ 120ରୁ 116 ଗଲେ କେତେ? 4। ତ ଏଇ 4ର ଭ୍ୟାଲୁ ଦେଇଛି ସିଏ 200। ମାଗିଛି କ'ଣ ନା, କଷ୍ଟ ପ୍ରାଇସ୍ ମାଗିଛି। କଷ୍ଟ ପ୍ରାଇସ୍ ଆମେ କେତେ ନେଇଥିଲେ? 100। ତ 100ର ଭ୍ୟାଲୁ କେତେ? ତ ଦେଖନ୍ତୁ, 4ର ଏଠି କେତେ ଗୁଣ ନେଇଛି? 4 ପଞ୍ଚା 20, 4 0 0, ତ 50 ଗୁଣ ନେଇଛି। ତ ଆମେ ମଧ୍ୟ 100ରେ 50 ଗୁଣନ କରିଦେବା। 100ରେ 50 ଗୁଣନ କଲେ କେତେ ହେବ? 5000। ତ ଆମର CP ହେଉଛି 5000। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Triangle DEF is right angled at E. If cosec D equal to 25 by 24, then what is the value of cos F? ତ ଏଠି ଦେଇଛି କ'ଣ ନା, ତ୍ରିଭୁଜ DEF ରେ E ପାଖରେ ହେଉଛି ରାଇଟ୍ ଆଙ୍ଗେଲ। ଆଉ ଦେଇଛି କ'ଣ ନା, କୋସେକ୍ D ଦେଇଛି ଆମକୁ 25 ବାଇ 24, ମାଗିଛି cos F। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କ'ଣ ନା, DEF ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ଏଇଟା ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, D, E ଆଉ F। E ଠାରେ ରାଇଟ୍ ଆଙ୍ଗେଲ ହେଉଛି। ତାପରେ ଦେଇଛି କ'ଣ ନା, କୋସେକ୍ D ଦେଇଛି 25 ବାଇ 24। ତ ଆମେ ଜାଣିଛେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ? P by H। Cosec theta ତାର ଉଲ୍ଟା ହେଇଯିବ H Bai P। ତ ଏଠି କୋସେକ୍ D ସେ ଦେଇଛି, ତ ୟା ପାଇଁ ହାଇଟ୍ ହେଉଛି ଏଇଟା କେତେ ଦେଇଛି ନା 25, ଏବଂ P perpendicular ହେଉଛି ଏଇଟା କେତେ ଦେଇଛି ନା 24। ମାଗିଛି କ'ଣ? Cos F। Cos F ଆମକୁ ମାଗିଛି। Cos F equal to କ'ଣ ହେଇଯିବ ନା, ଯେଉଁ ଏଙ୍ଗେଲଟା ମାଗିଥିବ ତାକୁ ଯିଏ ଲାଗିକି ରହିଥିବ ସିଏ ବେସ୍ ହେଇଯିବ, ଆଉ ତା ଏପଟେ ଯେଉଁଟା ରହିବ ସିଏ ପରପେଣ୍ଡିକୁଲାର ହେଇଯିବ। ତ cos F equal to କ'ଣ ନା B Bai H। ତ ଏଠି B କେଉଁଟା? ଏଇଟା। ତ ଏଠି ବେସ୍ ହେଉଛି 24 ବାଇ H, H ହେଉଛି ଏଇଟା 25। ତ ଆମର ଆନ୍ସର୍ କ'ଣ ପାଇଲେ ନା 24 ବାଇ 25। ଅପସନ୍ ନମ୍ବର ସି ହେଉଛି ଏହାର right answer. Cos F equal to 24 by 25। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the total surface area of a cube is 253.5 centimeter square. Find its side in centimeter. ତ କ୍ୱେଶ୍ଚନରେ ଦେଇଛି କ'ଣ ନା କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଦେଇଛି ଆମକୁ 253.5 ସେଣ୍ଟିମିଟର ସ୍କୋୟାର, ମାଗିଛି ତାର ସାଇଡ଼୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 6 ଏ ସ୍କୋୟାର। ତ ସେଇଟା କେତେ ଦେଇଛି? 253.5। ତ ଏଇଟା 6ର କାଟିଦେବା। 6ର କାଟିଦେଲେ କ'ଣ ହେବ ନା 6 6 24, 1 13, 6 ଦୁନେ 12, 1 15, 6 ଦୁନେ 12, 3 30, 6 ପଞ୍ଚା 30। ତ ଏ ସ୍କୋୟାର ଇକ୍ୱାଲ୍ ଟୁ ହେଉଛି ଏତିକ, ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଏତିକର ରୁଟ୍ ଓଭର ହେଇଯିବ। ତ କେତେ ହେବ ଏଇଟା? 4225, ତାର ରୁଟ୍ ଓଭର ହେଉଛି 65, 6.5। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 6.5। ତ ମାଗିଥିଲା ଆମକୁ କ୍ୟୁବ୍ର ସାଇଡ଼୍, ସାଇଡ଼୍ ହେଉଛି 6.5। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, if the area of a semicircle is 1925 centimeter square, then find its radius in centimeter. ତ ଦେଇଛି କ'ଣ ନା ସେମି ସର୍କିଲ୍ର ଏରିଆ ଦେଇଛି 1925 ସେଣ୍ଟିମିଟର ସ୍କୋୟାର, ମାଗିଛି ତାର ରେଡ଼ିୟସ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ସେମି ସର୍କିଲ୍ର ଏରିଆ ଫର୍ମୁଲା କ'ଣ? ସେମି ସର୍କିଲ୍ର ଏରିଆ ଫର୍ମୁଲା ହେଉଛି pi r square by 2। Semi circle ଏଇଟା ହେଉଛି ସେମି ସର୍କିଲ୍। ତ ସାର୍କିଲ୍ର ଏରିଆ ହେଉଛି pi r square, pi r square. Semi circle କହିଛି ମାନେ ତା ଅଧା ବାଇ 2 କରିଦେଲି। ତ କେତେ ଦେଇଛି ଏଇଟା ନା 1925, ମାଗିଛି ରେଡ଼ିୟସ୍। ତ ଏଇଠୁ ଆର୍ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ କ'ଣ କରିବା ନା pi r square equal to 1925 ଗୁଣନ 2, ପାଇଟା ଆର ପଟକୁ ନେଇ ପଳେଇବା, ଭାଗ ହେଇଯିବ ଯାଇକି। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 1925 ଗୁଣନ 2 ବାଇ ପାଇ, ପାଇର ଭ୍ୟାଲୁ ହେଉଛି 22 ବାଇ 7, ତ 7ଟା ଉପରେ ଗୁଣନ ହେଇଯିବ। ଏବେ କାଟିଦେବା, 11 କାଟିଦେବା, 11 ଦୁନେ 22, 11 କେ 11, 8 82, 11 ସତା 77, 5 55, 11 ପଞ୍ଚା 55, ଏ 2କୁ 2 କଟିଗଲା। ଆଉ ରହିଲା କେତେ? ଆଉ ରହିଲା ଆମର 175 ଗୁଣନ 7। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଏତିକର ରୁଟ୍ ଓଭର ହେଇଯିବ। ଆର୍ ସ୍କୋୟାର ଏତିକ ବାହାରିଲା, ଖାଲି ଆର୍ ହେଇଗଲେ ଏୟାର ରୁଟ୍ ଓଭର ହେଇଯିବ। ତ 175କୁ ଭାଙ୍ଗିଦେବା, 5 5 ପକାଇଲେ 5 3 15, 2 25, 5 ପଞ୍ଚା 25, 5 ତାପରେ 7, ତ ଦୁଇଟା 5 ଗୋଟେ 7। ତାହେଲେ ଆମର କ'ଣ ବାହାରିଲା ନା 5 ଗୁଣନ 5 ଗୁଣନ 7, ଆଉ ଗୋଟିଏ 7 ଏଠି ଥିଲା। ତ ଏତିକର ରୁଟ୍ ଓଭର। ତ ଏଠି ଦୁଇଟା 5 ଅଛି, ଦୁଇଟା 7 ଅଛି, ତ ଗୋଟେ 5 ନେବା, ଗୋଟେ 7 ନେବା, 7 ପଞ୍ଚା 35। ତ ଆମର ଆନ୍ସର୍ ହେଉଛି 35। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ରେଡ଼ିୟସ୍, ରେଡ଼ିୟସ୍ ହେଉଛି 35 ସେଣ୍ଟିମିଟର। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, some masons promised to do a work in 10 days, but 8 of them were absent and remaining did the work in 18 days. What was the original number of masons? ତ କ୍ୱେଶ୍ଚନରେ ଦେଇଛି କ'ଣ ନା କିଛି ମିସ୍ତ୍ରୀ ଗୋଟିଏ କାମକୁ 10 ଦିନରେ କରିବେ ବୋଲି ସେମାନେ ପ୍ରମିଜ୍ କରିଥିଲେ, କିନ୍ତୁ କ'ଣ ହେଉଛି ନା 8 ଜଣ ଲୋକ ତାଙ୍କର ଆବସେଣ୍ଟ ରହୁଛନ୍ତି, ଯାହାଦ୍ୱାରା କି କାମଟା ସରୁଛି 18 ଦିନରେ। ସେ ମାଗିଛି କ'ଣ ନା what was the original number of masons, ତ ଅରିଜିନାଲ୍ କେତେ ମିସ୍ତ୍ରୀ ଥିଲେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କରାଇଥିଲି। ତ ଦେଖନ୍ତୁ କ'ଣ ଦେଇଛି ନା some masons promised to do a work in 10 days. ତ କିଛି ମିସ୍ତ୍ରୀ କାମଟାକୁ ପ୍ରମିଜ୍ କରୁଛନ୍ତି 10 ଦିନରେ ସାରିଦେବେ ବୋଲି।
ତ କେତେ ମିସ୍ତ୍ରୀ ଥିଲେ ଆମକୁ ଜଣା ନାହିଁ, ସେଥିପାଇଁ ଆମେ ଏକ୍ସ ନେଇଗଲେ, ଏକ୍ସ ଇଣ୍ଟୁ 10। ତାପରେ କ'ଣ ହେଉଛି ନା but 8 of them were absent. ତ 8 ଜଣ ସେଥିରୁ ଆବସେଣ୍ଟ ରହୁଛନ୍ତି। 8 ଜଣ ଆବସେଣ୍ଟ ମାନେ ଥିଲେ କେତେ ଜଣ? ଏକ୍ସ ଜଣ। ତ ସେଥିରୁ 8 ଜଣ ଆବସେଣ୍ଟ ରହୁଛନ୍ତି ମାନେ ଏକ୍ସ ମାଇନସ୍ 8। ତ ରିମେନିଂ କାମଟା ସରୁଛି କେତେ ଦିନରେ ନା 18 ଦିନରେ, ଇଣ୍ଟୁ 18। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଏଇଟା 10x ହେଇଯିବ ଇକ୍ୱାଲ୍ ଟୁ ଏଇଟା 18x minus 18 ଅଷ୍ଟାଙ୍ଗ କେତେ? 8 ଅଷ୍ଟାଙ୍ଗ 64ରୁ 4 ନେଲା 6, 8 କେ 8, 6 14। ତ ଏଇଟା କ'ଣ ହେଇଯିବ ନା 18x minus 10x, 144ଟା ଏପଟକୁ ନେଇ ପଳେଇ ଆସିଲି, ତ ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତ ଏଇଟା କେତେ ହେଇଯିବ? 18ରୁ 10 ଗଲେ 8x equal to 144। ତ ଏବେ କାଟିଦେବା, 8ର କାଟିଦେଲେ 8 କେ 8, 6 64, 8 ଅଷ୍ଟାଙ୍ଗ 64। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 18। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସେ ମାଗିଥିଲା କ'ଣ ନା ଅରିଜିନାଲ୍ କେତେ ଜଣ ମିସ୍ତ୍ରୀ ଥିଲେ? ଅରିଜିନାଲ୍ 18 ଜଣ ମିସ୍ତ୍ରୀ ଥିଲେ। Next, the ratio of selling price to the cost price is 21:16. What is the profit percentage? ଏଠି ଦେଇଛି କ'ଣ ନା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ଦେଇଛି, ପ୍ରଫିଟ୍ ପରସେଣ୍ଟେଜ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଇଛି କ'ଣ ନା SP Bai CPର ରେସିଓ ଦେଇଛି 21/16। ତ ଏଇଠାରେ ଦେଖନ୍ତୁ CPର ରେସିଓ ଦେଇଛି 16 ରେସିଓ, SPର ରେସିଓ ଦେଇଛି 21 ରେସିଓ। ତ ଲାଭ କେତେ ହେଉଛି? 5 ରେସିଓ ଲାଭ ହେଉଛି। ତ ଆମର ଲାଭ କିମ୍ବା କ୍ଷତି ସବୁବେଳେ କାଲକୁଲେଟ୍ କରାଯାଏ CP ଉପରେ। ତ CP କେତେ ଦେଇଛି ନା 16, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦେବା। ତ ଏବେ କାଟିଦେବା, 4 6 16, 4ର କାଟିଦେଲେ 25, 25 ପଞ୍ଚା 125 ବାଇ 4, 125 ବାଇ 4, 4 3 12, ଇଏ 5 ଉଡ଼ିଲା, 4 କେ 4, 5ରୁ 4 ଗଲେ 1, ଏ 0 ପଡ଼ିଲା, ଏଠି ପଏଣ୍ଟ ପଡ଼ିବ। ତ ଆମର ବାହାରୁଛି କେତେ ନା 31 ସମଥିଙ୍ଗ ବାହାରୁଛି। ତ ଦେଖନ୍ତୁ ଅପସନ୍ ନମ୍ବର ଡିରେ 31 ଆଉ ସମଥିଙ୍ଗ ରହିଛି, ତ ସେଇଟା ହେଇଯିବ ଆନ୍ସର୍। ଆଉ ବାହାର କରିବା ଦରକାର ନାହିଁ। ଯଦି ଆପଣମାନେ ବାହାର କରିବେ ତାହେଲେ ଟାଇମ୍ ଅଧିକା ଯିବ। ତ ଦେଖନ୍ତୁ ତାପରେ ଯଦି ବାହାର କରିବେ 4 ଦୁନେ 8, 2 ବଳିବ 20, 4 ପଞ୍ଚା 20। ତ ବାହାର କରିଲେ ମଧ୍ୟ ସେତିକି ବାହାରିବ, କିନ୍ତୁ ଟାଇମ୍ ଆପଣମାନଙ୍କର ଅଧିକା ଯିବ। ତ 31 ସମଥିଙ୍ଗ ବାହାରିଥିଲା। ତ ଅପସନ୍ ଦେଖନ୍ତୁ ଚାରୋଟି ଅପସନ୍ରେ 31 ସମଥିଙ୍ଗ କେବଳ ଏ ଗୋଟିଏ ଅପସନ୍ରେ ରହିଛି, ସେଥିପାଇଁ ଆଉ ବାହାର ନକରି ମଧ୍ୟ ଆପଣମାନେ ଏଇଟା ଲଗେଇ ପାରିବେ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, average age of 6 boys is 14 years, average age of 11 girls is 12 years. What is the average age in years of all boys and girls? ତ ଏଠି ଦେଇଛି କ'ଣ ନା 6 ଜଣ ବାଳକର ଏଭରେଜ୍ ବୟସ ଦେଇଛି 14 ବର୍ଷ ଏବଂ 11 ଜଣ ବାଳିକାର ଏଭରେଜ୍ ବୟସ ଦେଇଛି 12 ବର୍ଷ। ମାଗିଛି କ'ଣ ନା ସମସ୍ତ ବାଳକ ଏବଂ ବାଳିକାର ଏଭରେଜ୍ ବୟସ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଇଛି କ'ଣ ନା 6 ଜଣ ବାଳକର ଏଭରେଜ୍ ବୟସ ଦେଇଛି 14 ବର୍ଷ, ତ ସେମାନଙ୍କର ଟୋଟାଲ୍ ଏଜ୍ କେତେ ହେଇଯିବ? ତ ଟୋଟାଲ୍ ଏଜ୍ ହେଇଯିବ 6 ଗୁଣନ 14, ଚଉଛ କେତେ ନା 84। ତ 84 ହେଉଛି 6 ଜଣ ବାଳକର ଟୋଟାଲ୍ ଏଜ୍। ତାପରେ ଦେଇଛି କ'ଣ ନା 11 ଜଣ ଗାର୍ଲଙ୍କର ଏଭରେଜ୍ ଦେଇଛି 12 ବର୍ଷ, ତ 11 ଜଣ ଗାର୍ଲଙ୍କର ଟୋଟାଲ୍ ଏଜ୍ କେତେ ହେଇଯିବ ନା 11 ଗୁଣନ 12। ତ 11କୁ 12 ଗୁଣିଲେ କେତେ ହେବ ନା 132 ହେବ। ତ ମିଶାଇ ଦେବା, 4 2 6, 8 3 11, 1 ନେଲା 1, 1 1 2। ତ ଆମକୁ ଏଭରେଜ୍ ମାଗିଛି, ତ ତାଙ୍କର ଏଭରେଜ୍ ମାଗିଛି। ଏଭରେଜ୍ ପାଇଁ ଏଠି କେତେ ଜଣ ବୟ ଅଛନ୍ତି? 6 ଜଣ, ଏ ଗାର୍ଲ ଅଛନ୍ତି 11 ଜଣ, 11 6 କେତେ? 17। ତ ଭାଗ କରିଦେବା, 17 କେ 17, 17 4 21, 4 46, 17 ଦୁଇନେ 34, 6ରୁ 4 ଗଲେ 2, 4 3 ଗଲେ 1, ତାପରେ ପଏଣ୍ଟ ପଡ଼ିବ। ତ କେତେ ହେବ ନା 17 ସତା 119, ତ 1 ବଳୁଛି, ତ 12.7। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା ସମସ୍ତ ବାଳକ ଏବଂ ବାଳିକାର ଏଭରେଜ୍ ବୟସ।
ତ ତାଙ୍କର ଏଭରେଜ୍ ବୟସ ହେଉଛି 12.7 years. Next, a sum of rupees 125 is divided among U, V and W in such a way that U gets rupees 10 more than V and V gets rupees 5 more than W. What is the ratio of their shares? Question ରେ ଦେଇଛି କ'ଣ ନା a sum of rupees 125 is divided among U, V, W. ତ 125 ଟଙ୍କାଟା ଡିଭାଇଡ଼ ହେଉଛି U, V ଆଉ Wଙ୍କ ମଧ୍ୟରେ। ତ ଫାଷ୍ଟ କ'ଣ କହିଛି ନା U ପାଉଛି 10 ଟଙ୍କା ଅଧିକ କାହାଠୁ ନା V ଠୁ, ଏବଂ V ପାଉଛି 5 ଟଙ୍କା ଅଧିକ W ଠୁ। ମାଗିଛି କ'ଣ ନା ସେମାନଙ୍କର ସେୟାରର ରେସିଓ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ। ତ ଫାଷ୍ଟ ଦେଖନ୍ତୁ ଏଇଠି କ'ଣ ଦେଇଛି ନା ୟୁ ପାଉଛି 10 ଟଙ୍କା ଅଧିକ ଭି ଠୁ ଆଉ ଭି ପାଉଛି 5 ଟଙ୍କା ଅଧିକ ଡବ୍ଲୁ ଠୁ। ତ ଏଭଳି କ୍ୱେଶ୍ଚନ୍ ଆସିଲେ ସବୁବେଳେ ଲାଷ୍ଟରୁ ଷ୍ଟାର୍ଟ କରିବେ, ୟୁ ଭି ଡବ୍ଲୁ। ତ ତିନି ଜଣ ଅଛନ୍ତି, ତ ଲାଷ୍ଟରୁ ଷ୍ଟାର୍ଟ କରିବେ ମାନେ ଭି ପାଉଛି କେତେ ନା 5 ଟଙ୍କା ଅଧିକ ଡବ୍ଲୁ ଠୁ। ମନେକର ଡବ୍ଲୁ ପାଖରେ ଏକ୍ସ ଅଛି, ତ ଭି ପାଉଛି 5 ଟଙ୍କା ଅଧିକ, ଏକ୍ସ ପ୍ଲସ୍ 5 କାହାର ହେଇଗଲା ନା ଭିର। ତାପରେ କ'ଣ ଦେଇଛି ନା ୟୁ ପାଉଛି 10 ଟଙ୍କା ଅଧିକ ଭି ଠୁ, ୟୁ ପାଉଛି 10 ଟଙ୍କା ଅଧିକ ଭି ଠୁ, ତ ଏକ୍ସ ପ୍ଲସ୍ 5 ପ୍ଲସ୍ 10 ହେଇଯିବ, କାହିଁକି ନା 10 ଟଙ୍କା ସେ ଅଧିକା ପାଉଛି। ତ ଏ ତିନିଟା ମିଶାଇ ଦେବା, ଏ ତିନିଟାର ସମ୍ କେତେ ଦେଇଛି ନା 125। ତ ମିଶାଇ ଦେଲେ କ'ଣ ହେବ ନା ତିନିଟା ଏକ୍ସ ଅଛି, 3x plus 10 5 15 5 20 equal to 125। 3x equal to 125ରୁ 20 ଗଲେ କେତେ? 125ରୁ 20 ଗଲେ 105। ଏକ୍ସର ଭ୍ୟାଲୁ କେତେ ପାଇବା ନା ଏଇଟା କାଟିଦେବା, 3 ଲ କାଟିଦେନେ 3 3 9 1 15 3 5 15, ଏକ୍ସର ଭ୍ୟାଲୁ ଆମେ 35 ପାଇଲେ। ତ ଆମକୁ ମାଗିଥିଲା କ'ଣ ସିଏ ନା what is the ratio of their shares, ତ ସେମାନଙ୍କର ସେୟାରର ରେସିଓ ମାଗିଛି। ତ ଏଇଠି ଦେଖନ୍ତୁ ୟୁର କେତେ ହେଇଯିବ ନା ଏକ୍ସ ହେଉଛି 35, ତ 35 5 40, 40 10 50, ୟୁର ହେଇଗଲା 50, ଭିର କେତେ ହେଇଯିବ ନା 35 5 40, ଡବ୍ଲୁର କେତେ ହେଇଯିବ ନା ଖାଲି ଏକ୍ସ, ତାହେଲେ 35। ତ ସେମାନଙ୍କର ରେସିଓ ମାଗିଛି। ରେସିଓ କେମିତି ବାହାର କରିବା ନା ୟାର 50, ଭିର 40, ଡବ୍ଲୁର 35। ତ କାଟିଦେବା 5ର, 5 10 50, 5ର କାଟିଦେଲେ 5 ଅଷ୍ଟାଙ୍ଗ 40, 5 ସତା 35। ରେସିଓ କେତେ ପାଇଲେ? 10 8 7। 10 8 7 ହେଉଛି ଅପସନ୍ ନମ୍ବର ବିରେ ରହିଛି। ତ ସେଥିପାଇଁ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, if a number 657423547 x 46 is divisible by 11, then find the value of x. ତ ଏଠି ଦେଇଛି କ'ଣ ନା ଗୋଟିଏ ନମ୍ବର ଦେଇଛି, ତ ଏଇଠି x ରହିଛି ଏଇ ନମ୍ବରରେ, ତ ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେଲେ x ର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ 11 ଦ୍ୱାରା ଡିଭିଜିବୁଲ୍ ପାଇଁ ତା ରୁଲ୍ କ'ଣ ନା sum of odd number minus sum of even number ଡିଫରେନ୍ସଟା କ'ଣ ହେବ ନା 0 ହେବ, ନହେଲେ 11ର ମଲ୍ଟିପ୍ଲିକେସନ୍ ହେବ। ତ ଦେଖନ୍ତୁ ଏଠି ଅଡ଼୍ ନମ୍ବର କ'ଣ କ'ଣ ରହିଛି ନା 6 7 ଆଉ ରହିଛି 2 5 7 4। ତ ଏମାନଙ୍କୁ ମିଶାଇ ଦେବା, 6 7 13, 13 2 15, 15 5 20, 20 7 27, 4 31। ତ ଆମର ଅଡ଼୍ ନମ୍ବର ମାନଙ୍କର ସମ୍ କେତେ ପାଇଲେ? 31 ମାଇନସ୍ ଇଭିନ୍। ତାପରେ ଦେଖିବା ଇଭିନ୍ ତାପରେ କିଏ ରହିଛି? 5 4 9, 9 3 12, 12 4 16 ପ୍ଲସ୍ ଏକ୍ସ, 16 6 କେତେ? 22। ତ 22 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 0 ହେବ। ତ 31 ମାଇନସ୍ 22 ମାଇନସ୍ ହେଇଯିବ, କାହିଁକିନା ବନ୍ଧନୀ ପୂର୍ବରେ ରହିଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 0। ତ 31ରୁ 22 କଲେ କେତେ? 22 8 1 9, ତ 9 minus x equal to 0, minus x equal to 9ଟା ଆରପଟୁ ଗଲେ ମାଇନସ୍ 9 ହେଇଯିବ, ମାଇନସ୍ ମାଇନସ୍ କଟିଯିବ, ଏକ୍ସର ଭ୍ୟାଲୁ 9। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, triangle DEF is right angled at E. If MF କୋଣ ଦେଇଛି କେତେ ନା 30 degree, then find the value of sin D minus 1 by 3। ତ କ୍ୱେଶ୍ଚନରେ ଦେଇଛି କ'ଣ ନା DEF ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ, ଇ ଠାରେ ରାଇଟ୍ ଆଙ୍ଗେଲ ହେଉଛି, F କୋଣ ଦେଇଛି 30 ଡିଗ୍ରୀ, ମାଗିଛି sin D minus 1 by 3ର value ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ'ଣ ଦେଇଛି ନା DEF ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ DEAF। ତ ଇ ଠାରେ ରାଇଟ୍ ଆଙ୍ଗେଲ ହେଉଛି, ଏଇଟା ହେଉଛି ରାଇଟ୍ ଆଙ୍ଗେଲ। ଆଉ ଦେଇଛି କ'ଣ ନା F କୋଣ କେତେ ଦେଇଛି? F କୋଣ ଦେଇଛି 30 ଡିଗ୍ରୀ, ଏଇଟା ଦେଇଛି 30 ଡିଗ୍ରୀ। ତ ମାଗିଛି ଆମକୁ sin D minus 1 by 3। ତ ଆମେ ଜାଣିଛେ କ'ଣ ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଇଟା ରାଇଟ୍ ଆଙ୍ଗେଲ ଦେଇଛି ମାନେ ଏଇଟା 90, ଏଇଟା 30, ଏଇଟା କେତେ ହେଇଯିବ ନା 60। ତ ସାଇନ୍ ଡି, ଏଇଟା ହେଉଛି ଡି ଆଙ୍ଗେଲ, ତ ସାଇନ୍ ଡି, ସାଇନ୍ 60 ମାଇନସ୍ 1 ବାଇ 3। ତ ସାଇନ୍ 60ର ଭ୍ୟାଲୁ କେତେ? √3 by 2 minus 1 by 3। ତ LCM କେତେ ହେଇଯିବ? 6, 6କୁ 2ର ଭାଗ କଲେ 3, 3 √3 ମାଇନସ୍ 6କୁ 3ର ଭାଗ କଲେ 2। ତ କେତେ ବାହାରିଲା ନା 3 √3 ମାଇନସ୍ 2 ବାଇ 6। ଦେଖନ୍ତୁ ଅପସନ୍ ନମ୍ବର ବିରେ ରହିଛି 3 √3 ମାଇନସ୍ 2 ବାଇ 6। ତ ସାଇନ୍ ଡି ମାଇନସ୍ 1 ବାଇ 3ର ଭ୍ୟାଲୁ ବାହାରିଲା କେତେ ନା 3 √3 ମାଇନସ୍ 2 ବାଇ 6। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the perimeter and the length of one of the diagonals of a rhombus is 26 centimeter and 5 centimeter respectively. Find the length of its other diagonal in centimeter. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ରମ୍ବସର ପେରିମିଟର ଆଉ ତାର ଗୋଟିଏ ଡାଇଗୋନାଲ ଦେଇଛି କେତେ? ପେରିମିଟର ଦେଇଛି 26 ସେଣ୍ଟିମିଟର, ଡାଇଗୋନାଲ ଦେଇଛି 5 ସେଣ୍ଟିମିଟର। ମାଗିଛି କ'ଣ ନା ତାର ଆଉ ଗୋଟିଏ ଡାଇଗୋନାଲର ଲେନ୍ଥ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କ'ଣ ନା ରମ୍ବସର ପେରିମିଟର ଦେଇଛି ଆଉ ଗୋଟିଏ ଡାଇଗୋନାଲ ଦେଇଛି। ତ ଗୋଟେ ରମ୍ବସ୍ କରିବା। ଏଇଟା ହେଉଛି ଗୋଟିଏ ରମ୍ବସ୍। ତ ରମ୍ବସର ପେରିମିଟର ଦେଇଛି, ପେରିମିଟର ହେଉଛି 4a, ଇଏ ଚାରିଟା ଏ ଅଛି, ତ 4a, 4a କେତେ ଦେଇଛି ନା 26। ଏର ଭ୍ୟାଲୁ କେତେ ମିଳିଯିବ ନା 6.5। ତ ଏର ଭ୍ୟାଲୁ ଆମେ କେତେ ପାଇଲେ? 6.5। ଆଉ ଦେଇଛି କ'ଣ ନା ଗୋଟିଏ ଡାଇଗୋନାଲ ଦେଇଛି, ଗୋଟେ ଡାଇଗୋନାଲ ଦେଇଛି କେତେ? 5 ସେଣ୍ଟିମିଟର। ତ ଇଏ ହେଉଛି ଆଉ ଗୋଟେ ଡାଇଗୋନାଲ, ତ 5 ସେଣ୍ଟିମିଟର ଦେଇଛି ଗୋଟିଏ, ମାନେ ଇଏ 2.5 ହେଇଯିବ, ଇଏ ବି 2.5 ହେଇଯିବ। ତ ଦେଖନ୍ତୁ ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ। ତ ଇଏ ଏଇଟା ପାଇଛେ ଆମେ, ଏଇଟା ପାଇଛେ, ଏଇଟା ପାଇଯିବା। କେମିତି ପାଇବା ନା 6.5ର ସ୍କୋୟାର ମାଇନସ୍ 2.5ର ସ୍କୋୟାରର ରୁଟ୍ ଓଭର। 65ର ସ୍କୋୟାର କେତେ? 65ର ସ୍କୋୟାର 6 6 36, 5 5 25, 6 5 30 ଦୁନେ 60, 5 2 6 6 12 2 ହେଲା 1, 3 1 4, 4225। 4225 ମାନେ ଦୁଇଟା ଛାଡ଼ିକି ପଏଣ୍ଟ ବସିବ, ମାଇନସ୍ 25ର ସ୍କୋୟାର ହେଉଛି 625, 6.25, ୟାର ରୁଟ୍ ଓଭର। ତ ଏଇଟା ମାଇନସ୍ କଲେ କେତେ ହେବ? 5ରୁ 5 ଗଲେ 0, 2ରୁ 2 ଗଲେ 0, ତାପରେ 42ରୁ 6 ଗଲେ 36। ତ ୟାର ରୁଟ୍ ଓଭର କେତେ ବାହାରିବ? 6। ତ ଆମେ କେଉଁଟା ପାଇଲେ ନା ଏଇଟା ପାଇଲେ 6, ଏଇଟା ପାଇଲେ। ତ ଆମକୁ ମାଗିଛି ଅଦର ଡାଇଗୋନାଲ, ତ ଏଇଟା ବି 6 ହେବ। ତ ଅଦର ଡାଇଗୋନାଲ ହେଉଛି 6 6 କେତେ ନା 12। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ଅଦର ଡାଇଗୋନାଲ ହେଉଛି 12 ସେଣ୍ଟିମିଟର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if a number is as much greater than 31 as it is less than 75, then the number is. ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।